କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସଙ୍କ ନିର୍ବାଚନୀ ସଭା। ନିର୍ବାଚନୀ ତାରିଖ ଯେତେ ପାଖେଇ ଆସୁଛି, ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ସେତେ ବଢି ବଢି ଚାଲିଛି। ଶାସକ ବିଜେଡି ଦଳକୁ ଚେକ୍ ଦେବା ପାଇଁ ବିଭିନ୍ନ ପଞ୍ଚାୟତ ଓ ପୌରପାଳିକାରେ ସଭା ସମିତି ଓ ରୋଡ ଶୋ ମାଧ୍ୟମରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଭୋଟରମାନଙ୍କୁ ସଚେତନ କରାଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ନାରା ଦେଇ ଶାସକ ବିଜେଡି ଦଳର ଶସ୍ତା ରାଜନୀତି ଓ ଦୁର୍ନୀତି ଭ୍ରଷ୍ଟାଚାର ସରକାରଙ୍କୁ କେମିତି ମୂଳୋତ୍ପାଟ କରାଯାଇ ଏକ ନୂତନ ଓ ସୁନ୍ଦର ବାସୁଦେବପୁର ଗଢ଼ାଯାଇପାରିବ, ସେ ଉଦ୍ଦେଶ୍ୟରେ ଭୋଟରମାନଙ୍କୁ ମନାଇବା ପାଇଁ ମାରାଥନ ନିର୍ବାଚନୀ ସଭା କରାଯାଇଥିବାର ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ ଅଶୋକ କୁମାର ଦାସ ରାଜଘର ପୋଖରୀଠାରେ ଏକ ସାଧାରଣ ସଭାରେ ଯୋଗଦେଇ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ଆଜି ରାଜଘର ପୋଖରୀ ବଜାରଠାରୁ ହଜାର ହଜାର ସମର୍ଥକମାନେ ନିଜର ପ୍ରିୟ ନେତାଙ୍କୁ ସଭାସ୍ଥଳକୁ ପାଛୋଟି ନେଇଥିବାର ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳ ଓ ପ୍ରାର୍ଥୀ ଅଶୋକ କୁମାର ଦାସ ଉପସ୍ଥିତ ଥିଲେ। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।